ମୋ ସଂସ୍ଥା ହେଲା ଜୟ ମା ସାରଙ୍ଗେଶ୍ୱରୀ ମାଟି ଘର। ଏଠି ସମସ୍ତ ପ୍ରକାରର ମାଟି ପାତ୍ର ମିଳେ, ମାଟିରେ ନିର୍ମିତ ଜିନିଷ ମିଳେ। ସମସ୍ତ ମୋର ଓଡ଼ିଶାବାସୀ ଆଉ କଟକ, ବିଶେଷ କରି କଟକ ଭୁବନେଶ୍ୱର ବସବାସ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ, ସମସ୍ତେ ମାଟି ପାତ୍ର ବ୍ୟବହାର କରନ୍ତୁ ଓ ଆମ ପାଖରୁ ଜିନିଷ କିଣିବା ପାଇଁ ଆସନ୍ତୁ। ସୁଲଭ ଦରରେ ଜିନିଷ ଆମେ ଯୋଗେଇ ଦବୁ ଓ ଆପଣ ଆମଠୁ ଜିନିଷ ନେଇକି ଆମକୁ ଉପକୃତ କରନ୍ତୁ, କୌଳିକ ବୃତ୍ତିକୁ ବଞ୍ଚେଇକି ରଖନ୍ତୁ ଓ ଆପଣମାନେ ବି ସୁସ୍ଥ ରୁହନ୍ତୁ। ଆଉ ଆପଣମାନେ ପାଞ୍ଚ ଲୋକକୁ ବି କୁହନ୍ତୁ ସୁସ୍ଥ ରଖିବା ପାଇଁକା ମାଟି ପାତ୍ର ବ୍ୟବହାର କରିକି। ଧନଞ୍ଜୟ ମୁଦୁଲି।
କୋଉଠି ଘର ଆପଣଙ୍କର?
ଫୁଲ ପୋଖରୀ।
ଇଏ କୋଉ ଏରିଆରେ ଯାଉଛି ଆଜ୍ଞା?
ବାରଙ୍ଗ ଏରିଆରେ ଯାଉଛି, କଟକ ଇଏର ବାରଙ୍ଗ ଏରିଆରେ ଯାଉଛି।
ଆପଣ
ଆମର ଆଜ୍ଞା କୌଳିକ ବୃତ୍ତି, ଆମେ କୁମ୍ଭାର ଘର ପିଲା। ବ୍ୟବସାୟଟା ଆମର ବଡବାପା ଆରମ୍ଭ କରିଥିଲେ ସ୍ୱର୍ଗତ ମୁରଲୀଧର ମୁଦୁଲି 2000 ମସିହାରେ, ଯାଇକି ଏଇ ରୋଡରେ 25 ବର୍ଷର ଦୋକାନ ଆମର।
କୋଉ ରୋଡରେ ଯାଉଛି?
ଏଇଟା କଟକ ଭୁବନେଶ୍ୱର ବାଇପାସ ରୋଡରେ ଯାଉଛି, ଏଇଟା ବାରଙ୍ଗ, ନିୟର ଖୁସି ବିର୍ଲା, ନିୟର ଖୁସି ବିର୍ଲା।
ଆଚ୍ଛା, ଇଏ କଣ ଆପଣ କଣ କଣ ସବୁ ପ୍ରକାର ଭେରାଇଟି ଆପଣ ରଖୁଛନ୍ତି ସବୁ?
ମାଟି ଜିନିଷର ରୋଷେଇ, ମାଟିରେ ନିର୍ମିତ ରୋଷେଇ ସାମଗ୍ରୀ, ପାଣି ରଖିବା ପାଇଁ ପାଣି ବୋଟଲ, ପାଣି ଜଗ, ତାୱା, ହାଣ୍ଡି, କଢେଇ, ଚୁଲି, ମାଟିର ମୂର୍ତ୍ତି ସବୁ ପାଇବେ ଆମ ପାଖେ।
ଆପଣ କେତେ ଟଙ୍କା ଠାରୁ ଆରମ୍ଭ କରି ବଜେଟ ଭିତରେ ରଖିଛନ୍ତି?
ଆଜ୍ଞା, ଦୀପଠୁ ଦେଖିବାକୁ ଗଲେ ଆମ ପାଖେ 50 ପଇସାରୁ ଜିନିଷ ଆରମ୍ଭ କରିକି 5000, 7000 ପର୍ଯ୍ୟନ୍ତ ଜିନିଷ ରହୁଛି।
ବର୍ତ୍ତମାନ ଆପଣଙ୍କର ଖରା ସିଜିନ ଆରମ୍ଭ ହେଇଯାଇଛି। ଖରା ସିଜିନରେ ଏଇ ଯୋଉ ଖରା ସାମଗ୍ରୀ ଯୋଉ ଜିନିଷ ରଖୁଛନ୍ତି ପାଣି ଥଣ୍ଡା ରଖିବା ପାଇଁ, ଆପଣ କେତେ ଲିଟର ପର୍ଯ୍ୟନ୍ତ ପାଖାପାଖି ରଖିଛନ୍ତି? ଲୋକମାନେ କେମିତି ଦେଖୁଛି ଭିଡ଼ ଯୋଉ ରହୁଛି, କେମିତି କଣ ସେମାନଙ୍କୁ
3-4 ଲିଟରରୁ ଆଜ୍ଞା ଆରମ୍ଭ ଅଛି, 3-4 ଲିଟରରୁ ଆରମ୍ଭ ଅଛି, ଆରମ୍ଭ ହେଇକି 40 ଲିଟର, 45 ଲିଟର, 50 ଲିଟର ପର୍ଯ୍ୟନ୍ତ ରହୁଛି। ପାଣି ବୋଟଲ ସେମିତି ବି ରହୁଛି, ପାଣି ବୋଟଲ, ପାଣି ଜଗ ସବୁ କିଛି ରହୁଛି।
ଏଟା କୋଉ ମାଟିରେ ଆପଣ ଏଇଟା ପ୍ରସ୍ତୁତ କରିଛନ୍ତି?
ଏଇଟା ଆମର ଦେଶୀ ମାଟି ବି କିଛି ଅଛି, କିଛି କଲିକତା ଜିନିଷ ବି ଅଛି, ଭଙ୍ଗା ମାଟି ଜିନିଷ।
ଏଇଟା କଣ ଆପଣ ପ୍ରଫେସନାଲ ଏଇ ଖରା ମାସରେ ଏଇଠି ବେପାର କରନ୍ତି ନା ଆଉ?
ଆମର ଏଇ ଖରା ମାସରେ ଏଇ ଜିନିଷ ଏଇଠି ବେପାର ହୁଏ, ସବୁବେଳେ ବି ବେପାର ହୁଏ। ଗୋଦାମଟା ଆମର ଭିତରେ ଅଛି ଆଜ୍ଞା।